ଦେଖନ୍ତୁ, ମୁଁ ନିଶ୍ଚୟ ବହୁତ ଖୁସି ଅଛି। ଆଜି ଆମର ପ୍ରିୟ ନେତା, ଆମର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ନବୀନ ପଟ୍ଟନାୟକ, ମୁଁ ବହୁତ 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 ଧନ୍ୟବାଦ ଜଣାଉଛି। ମା ସମଲେଶ୍ୱରୀ ଠାନେ, ପ୍ରଭୁ ଜଗନ୍ନାଥ ଠାନେ ମୋର ନମସ୍କାର ଜଣାଉଛି। ଆଜି ସୁନ୍ଦରଗଡ଼ ଜନସାଧାରଣ ଠାନେ ମୁଁ ମୋର ପ୍ରଣାମ ଜଣାଉଛି। ମୋର ବିଜୁ ଜନତା ଦଳର କର୍ମକର୍ତ୍ତା ଠାନେ ମୋର ପ୍ରଣାମ ଜଣାଉଛି। ଆଉ ଯେଉଁ ଆଶା ଆଉ ବିଶ୍ୱାସ, ଯେଉଁ ଭରସାରେ ମୋତେ ଟିକଟ ଦେଇଛନ୍ତି, ସେଇଟା ମୁଁ ନିଶ୍ଚୟ ତାକୁ କାୟମ ରଖିବି। ଆଉ ସୁନ୍ଦର ଗୋଟେ ଲକ୍ଷ୍ୟ ମୋର ସୁନ୍ଦରଗଡ଼ର ବିକାଶ, ସୁନ୍ଦରଗଡ଼କୁ ସୁନ୍ଦର କରିବାର ମୋର ଗୋଟେ ଲକ୍ଷ୍ୟ। ଆଉ ସୁନ୍ଦରଗଡ଼ରେ ଯେଉଁ ଗୁଣ୍ଡାଗର୍ଦି ହେଉଛି, ଯେଉଁ ପିସି କାରବାର ଅଛି, ସେସବୁକୁ ବନ୍ଦ କରିବାର ଗୋଟେ ଲକ୍ଷ୍ୟ। ସୁନ୍ଦରଗଡ଼କୁ ମୋର ସୁନ୍ଦର କରିବାର ଗୋଟେ ଲକ୍ଷ୍ୟ ଅଛି ମୋର। ଦେଖନ୍ତୁ, ମୁଁ ନିଶ୍ଚୟ ବହୁତ ଖୁସି ଅଛି। ଆଜି ଆମର ପ୍ରିୟ ନେତା, ଆମର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ନବୀନ ପଟ୍ଟନାୟକ, ମୁଁ ବହୁତ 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 ଧନ୍ୟବାଦ ଜଣାଉଛି। ମା ସମଲେଶ୍ୱରୀ ଠାନେ, ପ୍ରଭୁ ଜଗନ୍ନାଥ ଠାନେ ମୋର ନମସ୍କାର ଜଣାଉଛି। ଆଜି ସୁନ୍ଦରଗଡ଼ ଜନସାଧାରଣ ଠାନେ ମୁଁ ମୋର ପ୍ରଣାମ ଜଣାଉଛି। ମୋର ବିଜୁ ଜନତା ଦଳର କର୍ମକର୍ତ୍ତା ଠାନେ ମୋର ପ୍ରଣାମ ଜଣାଉଛି। ଆଉ ଯେଉଁ ଆଶା ଆଉ ବିଶ୍ୱାସ, ଯେଉଁ ଭରସାରେ ମୋତେ ଟିକଟ ଦେଇଛନ୍ତି, ସେଇଟା ମୁଁ ନିଶ୍ଚୟ ତାକୁ କାୟମ ରଖିବି। ଆଉ ସୁନ୍ଦର ଗୋଟେ ଲକ୍ଷ୍ୟ ମୋର ସୁନ୍ଦରଗଡ଼ର ବିକାଶ, ସୁନ୍ଦରଗଡ଼କୁ ସୁନ୍ଦର କରିବାର ମୋର ଗୋଟେ ଲକ୍ଷ୍ୟ। ଆଉ ସୁନ୍ଦରଗଡ଼ରେ ଯେଉଁ ଗୁଣ୍ଡାଗର୍ଦି ହେଉଛି, ଯେଉଁ ପିସି କାରବାର ଅଛି, ସେସବୁକୁ ବନ୍ଦ କରିବାର ଗୋଟେ ଲକ୍ଷ୍ୟ। ସୁନ୍ଦରଗଡ଼କୁ ମୋର ସୁନ୍ଦର କରିବାର ଗୋଟେ ଲକ୍ଷ୍ୟ ଅଛି ମୋର।